ଓମ୍ ଶାନ୍ତି। ସ୍ୱସ୍ଥିତିରେ ରହି ସ୍ୱ ଉନ୍ନତି ଦ୍ୱାରା ବିଶ୍ୱକୁ ସୁନ୍ଦର କରି ଗଢ଼ି ତୋଳିବାର ସଂକଳ୍ପ ନେଇଥିବା ସମସ୍ତ ଆଧ୍ୟାତ୍ମିକ ପ୍ରେମୀମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ। ବର୍ତ୍ତମାନ ସମାଜର ସ୍ଥିତି ଏପରି ହେଇଗଲାଣି ଯେ ସର୍ବତ୍ର ନିଜର ଉନ୍ନତି ସାଧନ ପାଇଁ ତ ଚେଷ୍ଟିତ ଅଛନ୍ତି, କିନ୍ତୁ ନିଜ ବିଷୟରେ ସକାରାତ୍ମକ ଚିନ୍ତନ କରିବାକୁ ଛାଡ଼ି କେବଳ ଈର୍ଷା ପରାୟଣ ହୋଇ ଅନ୍ୟର ଅନିଷ୍ଟ ଚିନ୍ତା କରିବା, ଅନ୍ୟକୁ ତଳ ସ୍ତରକୁ ନେଇ ଆସିବାର ପ୍ରୟାସ କରିବା ଯେପରି ଅଭ୍ୟାସରେ ପରିଣତ ହେଇଗଲାଣି। କିନ୍ତୁ ମଣିଷ ବୁଝିପାରୁନାହିଁ ଯେ ସୁସ୍ଥ ସମାଜ, ସୁନ୍ଦର ପରିବେଶ ଏବଂ ଅନ୍ୟମାନଙ୍କର ଉନ୍ନତି ଦ୍ୱାରା ହିଁ ନିଜର ଉନ୍ନତି ହୋଇଥାଏ। କେହି କେହି ଜାଣି ଜାଣି ଏହିଭଳି ଭୁଲ କରିଥାନ୍ତି ତ ଆଉ କେହି କେହି ନିଜର ଅଜାଣତରେ ମଧ୍ୟ ପରଚର୍ଚ୍ଚା, ପର ନିନ୍ଦା ଆଦି କରିଥାନ୍ତି। ଏହା ଆମ ସମସ୍ତଙ୍କର ମଧ୍ୟ ଅନୁଭବ ଅଛି। ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏହାର ମୂଳ କାରଣ ହେଉଛି ଆମେ ଆମର ନିଜର ପ୍ରକୃତ ପରିଚୟକୁ ଭୁଲି ଯାଇଛେ। ତେଣୁ ଏବେ ଭଗବାନ କହୁଛନ୍ତି, ନିଜକୁ ଆତ୍ମନିଶ୍ଚୟ କର, ନିଜ ବିଷୟରେ ଅର୍ଥାତ୍ ଆତ୍ମାର ଉନ୍ନତି କଳ୍ପେ ଚିନ୍ତା କର। ଦୁଶ୍ଚିନ୍ତା ଛାଡ଼ି, ଅନ୍ୟ ସବୁ କିଛିର ଚିନ୍ତନକୁ ଛାଡ଼ି ପ୍ରଭୁ ଚିନ୍ତନ କରିବା ଦରକାର। କାରଣ କୁହାଯାଏ ନା, ଯିଏ କରିବ ସିଏ ପାଇବ। ମୋ ଠାରୁ ମିଳିଥିବା ଆତ୍ମଜ୍ଞାନ ଦ୍ୱାରା ତୁମକୁ ସ୍ମୃତି ଆସିଲା, ବାସ୍ତବରେ ମୁଁ ଶାନ୍ତିଧାମ ବ୍ରହ୍ମଲୋକର ନିବାସୀ, ଏହି ସୃଷ୍ଟି ନାଟକରେ ଅଭିନୟ କରିବାକୁ ଆସିଛି। ମୁଁ ଏହି ନାଟକର ମୁଖ୍ୟ ଅଭିନେତା ଅଟେ। ଏବେ ମୁଁ ଭଗବାନଙ୍କ ସମ୍ମୁଖରେ ଅଛି। ତାଙ୍କ ସାଥିରେ ମୂଳ ଘର ଶାନ୍ତିଧାମକୁ ଏବେ ଫେରିଯିବି। ପୁନଶ୍ଚ ପବିତ୍ର ସୁଖ ଶାନ୍ତିର ଦୁନିଆ ସତ୍ୟଯୁଗକୁ ଆସିବି। ତେଣୁ ମୋତେ ସମ୍ପୂର୍ଣ୍ଣ ପବିତ୍ର ଏବଂ ସତୋପ୍ରଧାନ ହେବାର ଅଛି। ଏହିଭଳି ଚିନ୍ତନ ହିଁ ଆତ୍ମାକୁ ସର୍ବସମର୍ଥ କରାଇ ସତ୍ୟଯୁଗୀ ନୂଆ ଦୁନିଆର ଅଧିକାରୀ କରେଇଥାଏ। ସ୍ୱଚିନ୍ତନ ଉନ୍ନତିର ସିଡ଼ି, ପରଚିନ୍ତନ ପତନର ଜଡ଼। ଏହି କଥା ସ୍ମୃତିରେ ରଖିଲେ ସର୍ବଦା ଶୁଭ ଏବଂ ସକାରାତ୍ମକ ଚିନ୍ତନ ହିଁ ହୋଇପାରିବ। ପରମାତ୍ମା କହୁଛନ୍ତି, ଏହି ଅବିନାଶୀ ବେହଦ ନାଟକର ଖେଳକୁ ସାକ୍ଷୀ ହୋଇ ଦେଖିବାର ଅଛି। କାହାକୁ ବି ଭୟ କରିବାର ନାହିଁ, ଡରିବାର ନାହିଁ। ନିର୍ଭୟ ହେବା ପାଇଁ ମୁଁ ଆତ୍ମା ଅଟେ, ଏହି ମୂଳ ପାଠକୁ ପକ୍କା କରିବାର ଅଛି। ନିଜର ଯାଞ୍ଚ କରି ନିଜର ପରୀକ୍ଷା ନେବାକୁ ପଡ଼ିବ ଯେ ମୋର କୌଣସି କର୍ମେନ୍ଦ୍ରିୟ ଚଞ୍ଚଳ ହେଉନାହାନ୍ତି ତ? ସମସ୍ତ ବିକାର, ବିଶେଷ କରି କାମ ବିକାର, ଯିଏକି ମନୁଷ୍ୟକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇ ଆସିଛି, ତାହା ଉପରେ ମୁଁ ବିଜୟ ପ୍ରାପ୍ତ କରିଛି ତ? ଦେହକୁ ଭୁଲି ଦେହୀ ଅର୍ଥାତ୍ ଆତ୍ମିକ ସ୍ଥିତି କେତେ ମାତ୍ରାରେ ମୋର ହୋଇଛି, ଏହା ସବୁ ଯାଞ୍ଚ କରି ନିଜର ଉନ୍ନତି କରିବାର ଅଛି। ଭଗବାନ କହୁଛନ୍ତି, ମୁଁ ଏବଂ ମୋର ଭଗବାନ ପିତା, ଏହି ସ୍ମୃତି ସଦା ସାଥିରେ ରହୁ ତଥା ଏହି ଶ୍ରେଷ୍ଠ ସ୍ଥିତି ସଦା ସ୍ମୃତିରେ ରହୁ କି ଆଜି ଆମେ ବ୍ରାହ୍ମଣ ହୋଇଛୁ, କାଲି ଅର୍ଥାତ୍ ନୂତନ ସତ୍ୟ ଦୁନିଆରେ ଆମେ ଦେବତା ହେବାକୁ ଯାଉଛୁ। ହମ୍ ସୋ ସୋ ହମ୍, ଏହି ସ୍ମୃତି ସହଜରେ ଏହି ପୁରୁଣା ଦେହ, ଦେହର ଦୁନିଆର ସ୍ମୃତିକୁ ଭୁଲାଇ ଦେଇପାରିବ। କାରଣ ବର୍ତ୍ତମାନ ଏଇ ଦେହ ଏବଂ ଦେହର ଦୁନିଆ ସବୁ କିଛି ବିନାଶ ହେବାକୁ ଯାଉଛି। ସର୍ବଦା ଏହି ନିଶା ରହୁ ଆମେ ହିଁ କଳ୍ପ କଳ୍ପର ଅଧିକାରୀ ଆତ୍ମା। ଆମେ ହିଁ ଥିଲୁ, ଆମେ ହିଁ ଅଛୁ, ଆମେ ହିଁ କଳ୍ପ କଳ୍ପ ହୋଇ ରହିବୁ। ଏହି ଶ୍ରେଷ୍ଠ ସ୍ମୃତି ହିଁ ଶ୍ରେଷ୍ଠତାର ଶୀର୍ଷରେ ପହଞ୍ଚେଇ ଦେବ। ତେଣୁ ନିଜେ ନିଜର ଶିକ୍ଷକ ହେଲେ ସବୁ ଦୁର୍ବଳତା ଆପେ ଆପେ ସମାପ୍ତ ହେଇଯିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପତିତ ପାବନ ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି।